ଭାଇ କ'ଣ କରୁଛନ୍ତି? ତାଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆଜି ଏ କାମଟା କରୁଛନ୍ତି। କେତେ ଭଲ କାମ, ପୁଣ୍ୟ କାମ କରୁଛନ୍ତି। ଦେଖ, ଆଜି ବାର୍ଥଡେ, କ'ଣ ବନେଇବ?
ଶାଗ ଭଜା, ତରକାରୀ ବା ପଖାଳ ଭାତ ଆଉ। ଶାଗ ଭଜା, ପଖାଳ ଭାତ ଆଉ।
ବାଛି ବାଛିକି ରଖୁଛନ୍ତି। ମାଇନାଙ୍କୁ ପରିଶ୍ରମ କରିବାକୁ ପଡ଼ିବନି ଛିଡ଼ିବା ପାଇଁ, ମାନେ କାଟିବା ପାଇଁ ତା ନାଡ଼, ସେଥିପାଇଁ ବାଛିକି ରଖିଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ତ ହେଇଯାଇଛି। ଏଇଠି ଆମର ସବୁ ଚୁଲା ମନ୍ଦା ବସିଛନ୍ତି, ମୋ ଗୁଜୁଲି ବାବା ବସିଛି। କିନ୍ତୁ ରାତିର ଖାଇବା ଦେଖିଲେ, ସବୁ ବସି ପଡ଼ିଛନ୍ତି ଖାଇବା ପାଇଁ। ଏଇଟା ଡାଲମା, ଏଇଟା କ୍ଷୀରି, ଆଳୁ ଭଜା, ପରଟା। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my channel Prabhasini Odia lifestyle. ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ସବୁ କୁମାରୀ ଝିଅମାନଙ୍କୁ ଆଉ ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ହାପି କୁମାର ପୂର୍ଣ୍ଣିମା। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଚାଲନ୍ତୁ, ଏବେ ମୋର ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ସ୍ପେଶିଆଲ୍ ଡେ ଆଜି ତ କୁମାର ପୂର୍ଣ୍ଣିମା ଗ୍ରହଣ ଲାଗୁଛନ୍ତି କହୁଛନ୍ତି ସାଙ୍ଗମାନେ। ଆଉ 4ଟାରୁ ତ ସବୁ ହାଣ୍ଡି ଛାଡ଼ କହିଛନ୍ତି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଦେଖିବି। ଆଜି କ'ଣ ପାଇଁ ସ୍ପେଶିଆଲ୍ ଡେ ସାଙ୍ଗମାନେ? ଆଜି ହେଉଛି ଭାଇଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନ, ତାଙ୍କୁ ସବୁ ୱିଶ୍ କରନ୍ତୁ ସାଙ୍ଗମାନେ। ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଜୀବନ ସୁଖମୟ ହେଉ ଭାଇଙ୍କର। ଆଉ ଏତିକି ମୋ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନେ ମଧ୍ୟ ଗଡ଼ଙ୍କୁ ପ୍ରାର୍ଥନା କରନ୍ତୁ, ଭାଇଙ୍କର ଦେହ ଭଲ ରହୁ ସବୁବେଳେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, କିଏ କ'ଣ ସବୁ କରୁଛନ୍ତି। ଚାଲନ୍ତୁ, ଆଉ ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସବୁ।
ନମସ୍କାର।
ଦେଖନ୍ତୁ ଭାଇ କ'ଣ କରୁଛନ୍ତି। ତାଙ୍କର ଆଜି ଜନ୍ମଦିନ ହେଲା, ତାଙ୍କୁ ସବୁ ୱିଶ୍ କରନ୍ତୁ। ହଁ, ଦେଖ, ବାହାରି ପଡ଼ିବ କାଇଁ କେମିତି ଘାସ କାଇଁ। ହଁ, ଦେଖ କ'ଣ କରାହେଇଛି ଆମର। ଦେଖ, କେଉଁ ପଦରୁ ତୋଳିକି ଆଣିଛନ୍ତି ଶାଗ, ମାଟି ଲାଗିଛି ଶାଗ, ଏଇଟା କି ଖୋସଳା ଶାଗ। ଦେଖନ୍ତୁ, ତାଙ୍କ ଜନ୍ମଦିନରେ ଆଜି ଏ କାମଟା କରୁଛନ୍ତି। କେତେ ଭଲ କାମ, ପୁଣ୍ୟ କାମ କରୁଛନ୍ତି ଦେଖିଲେ ନାଇଁ କି? ହଁ, ତମର ଆଜି ବାର୍ଥଡେ, କ'ଣ ବନେଇବ?
ଶାଗ ଭଜା, ତରକାରୀ ବା ପଖାଳ ଭାତ ଆଉ। ଶାଗ ଭଜା, ପଖାଳ ଭାତ ଆଉ।
ଓହୋ, ଜନ୍ମଦିନରେ?
ଜନ୍ମଦିନରେ।
ହୁଁ ହୁଁ ଦେଖନ୍ତୁ, ମୁଁ ଟିକେ ବସିଗଲି। Happy birthday to you, my dear ସ୍ୱାମୀ। କାଇଁ ଦେଖନ୍ତି ଟିକେ ମୁହଁଟା ଦେଖିଲେ। ହୁଁ, ଓହୋ, ତାଙ୍କେ ତ ପୁରା ଉପରେ ବସିଛନ୍ତି। ଆଉ ଦେଖୁନ ଟିକେ ଇଆଡ଼େ ଦେଖିଲେ, ଫଟୋ ନେଇଗଲି। ଦେଖିବା ସେ ଫଟୋଟା କେମିତି ଟାଇପ୍ର ହେଇଛି ଏଇଠି। ଦେଖିଲେ, ଗୋଟେ ଫଟୋ ନେଇଗଲି ଆଉ ତାଙ୍କ ସାଙ୍ଗରେ ବସିକି। ହଉ, ଶାଗଟା ଭଲ ସେ ଓଳ ହେଲା। ଶାଗ ଓଳେଇବେ, ଶାଗ ଭାଜିଲେ ଖାଇବେ। ଏସବୁ ବାଛି ବାଛିକି ରଖୁଛନ୍ତି। ମାଇନାଙ୍କୁ ପରିଶ୍ରମ କରିବାକୁ ପଡ଼ିବନି ଛିଡ଼ିବା ପାଇଁ, ମାନେ କାଟିବା ପାଇଁ ତା ନାଡ଼, ସେଥିପାଇଁ ବାଛିକି ରଖିଦେଉଛନ୍ତି। ଦେଖନ୍ତୁ, ମୋ ବଡ଼ ପୁଅ ଏଇଠି ପାଣି ଧରୁଛି। ଆଉ ମୋ ଗୁଜୁ, ମୋ ନାତିଆ ଟୋକାର ତା ମମି ଦେଖ, ମନ୍ଦାର ପତ୍ରକୁ ପୁରା ତାର ଧସିଆ ଉଡ଼େଇ ଦେଲାଣି। ଦେଖନ୍ତୁ, ପଥରରେ ଘଷି ଘଷି ସେ ମନ୍ଦାର ପତ୍ରର ଅବସ୍ଥା ଘାଇଲା କରିଦେଲାଣି। ସେ ପୁଣି ତା ମୁଣ୍ଡରେ ଲଗେଇବ ହେଲା, ମୁଣ୍ଡରେ ଲଗେଇକି ତାଙ୍କେ ଗାଧେଇବେ। ଆଉ ଇଏ ପାଣି ଧରିଥିଲା ମୋ ବଡ଼ ପୁଅ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର ପୁରୀ। ଚାଲନ୍ତୁ ପୁରୀ କରିବା। ଆଉ ଦେଖନ୍ତୁ, ମୋର କଡ଼େଇ ବସିଗଲାଣି, ତାତିଗଲାଣି କଡ଼େଇ, ମାନେ ହାଉ ବାହାରିଲାଣି କଡ଼େଇରୁ। ଆଉ ଏଠି ମୋର ତ ବସି ଆଳୁ ତରକାରୀ। ଚାଲନ୍ତୁ ଛାଣିବା। ଗୋଟେ ପେପର ପକାଇ ନେବା। ପେପର ପକାଇ ଏଇଟା ମୁଁ ଛାଣିବି। ଦେଖନ୍ତୁ, ଦେଖନ୍ତୁ ପୁରୀ, ଦେଖନ୍ତୁ, ମୁଁ ପୁରୀ ଛାଣି ନେଇଛି। ଦେଖିଲେ, ତେଲଟା ତ ପୁରା ତାତିକି ଥିଲା। ହେଇଗଲା ମୋର ପୁରୀ। ଏହିପରି ସବୁ ଛାଣି ନେବା। ତାପରେ ଭାଇକି ପିଲାମାନଙ୍କୁ ସବୁ ଖାଇବାକୁ ଦେବା। ବାପା ଖାଇସାରିଲେଣି, ମୋ ଶ୍ୱଶୁରଙ୍କୁ କରିକି ଦେଇସାରିଲେଣି, ଶ୍ୱଶୁର ଖାଇସାରିଲେଣି। ଏବେ ଭାଇ ପିଲାମାନେ ସମସ୍ତେ ଖାଇବେ। ଦେଖନ୍ତୁ, ପୁରୀ ହେଇଯାଇଛି ପୁରୀ। ଆଉ ଏଠି ତ ରହିଲା ଆଳୁ ତରକାରୀ, ଏଠି ରହିଲା ସନ୍ତୁଳା। ଚାଲନ୍ତୁ ଭାଇଙ୍କି ଦେବା ଖାଇବା ପାଇଁ। ଆଉ ଏଠି ତ ରହିଦେଇଛି, ଚାଲନ୍ତୁ ଭାଇଙ୍କି ଦେବା ଖାଇବା ପାଇଁ। ଦେଖନ୍ତୁ ପୁରୀ, ତରକାରୀ, ଲାଉ ସନ୍ତୁଳା ଖାଉଛନ୍ତି।
वो चार आदमी जिन्हें मैंने गिरफ्तार किया है, वो खुद उस आदमी का नहीं।
ଦେଖନ୍ତୁ। ଦେଖନ୍ତୁ, ଏଠି ପୁଅମାନେ ବସି ପଡ଼ିଲେ ଖାଇବାକୁ। ଅଲରେଡ଼ି ସରିଲାଣି। ଏଠି ବସିଛି ବାବୁ। କାହାକୁ କାହାକୁ ମତେ? ତୁ କାହାକୁ କରୁ? ତୁ କାହା କରୁଛୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବସିଗଲି ଖାଇବା ପାଇଁ। ପିଲାମାନେ ସମସ୍ତେ ଖାଇସାରିଲେଣି, ଭାଇ ସାରିଲେଣି, ଭାଇ ଖାଇସାରିଲେଣି, ଶାଶୁ ଶ୍ୱଶୁର ମଧ୍ୟ ଖାଇସାରିଲେଣି। ଆଉ ଚାଲନ୍ତୁ, ମୁଁ ଏବେ ଖାଇ ବସିବି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ମଧ୍ୟ ପୁରୀ ତରକାରୀ ଖାଇ ନେଇଛି। ଦେଖିଲେ, ପୁରୀ ତରକାରୀ ଖାଇବା। ଚାଲନ୍ତୁ, ମୋର ଖାଇବା ପୁରୀ, ଆଳୁ ତରକାରୀ, ଆଳୁ ଆଉ ଖାଲି ଆଳୁ ଝୋଳ, ଆଳୁ, ଏଇଟା ସନ୍ତୁଳା, ଲାଉ ସନ୍ତୁଳା, ପୁରୀ ତରକାରୀ ସବୁ ଖାଇବା। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଟେଷ୍ଟି। ପିଲାମାନେ ତ ସମସ୍ତେ ଖାଇସାରିଲେଣି, ମୁଁ ଖାଇବା। ସନ୍ତୁଳା ବୁଡ଼େଇ ଖାଇବା। ଭଲ ଅଛି। ଦେଖନ୍ତୁ ସାଙ୍ଗମାନେ, ଅଲଗା ଲୋକ ଆସିବ, ଗୋଟେ ଟିପା ଲଗେଇଛି। ଆଉ ଟିପାରେ ଜଣଙ୍କର, ମୋ ଝିଆରୀ ମକର ବସିଛନ୍ତି, ତାଙ୍କର ଶୁଭ ପକାଇବେ, ତାଙ୍କ ଆଡ଼େ ଟିପା ଦିଅନ୍ତି ତେଲୁଗୁ ଲୋକ ତାଙ୍କେ ତ ଆସିକି ଦେଇଥିଲେ। ଦେଖନ୍ତୁ ଲୁକ୍ଟା ଦେଖିଲେ, ଟିପା ଲଗେଇ ଦେଇକିରି ଗଲେ। କହିଛନ୍ତି ସମସ୍ତେ ଆସିବା ପାଇଁ। ଦେଖିବା ସେଦିନ ଯିବା କି ନ ଯିବା, ଦେଖିବା କ'ଣ ହେଉଛି ସେଦିନ। ଚାଲନ୍ତୁ, ମୁଁ ଖାଇସାରେ। ଦେଖନ୍ତୁ ସାଙ୍ଗମାନେ, ଖରାବେଳ ହେଇଯାଇଛି। ଖରାବେଳେ ମୁଁ ବନେଇ ନେଇଛି ଖେଚୁଡ଼ି, ମୁଗ ଡାଲି ନଡ଼ିଆ ପକାଇକି ମୁଁ ଖେଚୁଡ଼ି ବନେଇ ନେଇଛି। ଆଜି କୁମାର ପୂର୍ଣ୍ଣିମା ନା, ସେଥିପାଇଁ ଟିକେ ଭୋଗ ହେବ, ପ୍ଲସ୍ ଭାଇଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ବନେଇ ନେଇଛି। ଆଜି ତ ସବୁ ସାଧା, ବିନା ପିଆଜ ରସୁଣ। ଆଉ ବନେଇଛି ମୁଁ ଶାଗ ଭଜା କରିନେଇଛି। ଚାଲନ୍ତୁ ବାଢ଼ିବା। ଭାଇ ପିଲାମାନେ ସମସ୍ତେ ବସିବେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଧରିକି ପଳାଇଲି ଖାଇବା ବାଢ଼ିବା ପାଇଁ। ଦହି ନେଇଥିଲି, ଦହିରେ ଚିନି ପକାଇ ପୁଅମାନେ ଖାଇବେ। ତ ଏମାନଙ୍କ ପାଇଁ ସବୁ ଅନ୍ନ ବାଢ଼ି ନେଲେଣି, ମାନେ ପତ୍ରରେ ହିଁ ଆଜି ଦେଇଦେଲି। ଆଉ ଚିନି ପକାଇ ନେଉଛି ଦହିରେ। ଦୁଇ ପୁଅ ଯାକ ଚିନି ପକାଇ ଖାଇବେ, ବାବୁ ମଧ୍ୟ ଚିନି ପକାଇ ଖାଇବ। ଦେଖନ୍ତୁ, ଶାଗ ବାଢ଼ି ନେଲି ପିଲାମାନଙ୍କ ପାଇଁ। ଆଉ ଝୁରୁଙ୍ଗ, ସରି, ଝୁରୁଙ୍ଗ ନାହିଁ, ଏଇଟା ଡାଲି ଦେଲି। ଆଉ ବିନ୍ସ ଆଳୁ ଭଜା ସାଙ୍ଗମାନେ, ବିନ୍ସ ଆଳୁ ଭାଜିଥିଲି। ଦେଖନ୍ତୁ, ମୁଁ ତ ବାଢ଼ି ନେଲି। ମୁଁ ପୁରା ସାଙ୍ଗମାନେ ଧରିକି ପଳେଇ ଆସି। ଦେଖ, ଏବେ ଭଜା ଦେଇଦେଲି। ଦେଇସାରିବା ଖାଇବା ପାଇଁ ମୁଁ ହାଣ୍ଡି ହାଣ୍ଡି ଡେକ୍ଚି ସାଙ୍ଗେ ଧରିକି ପଳେଇ ଆସିଥିଲି ସାଙ୍ଗମାନେ। ଆଉ କ'ଣ କରିବି, ରୋଷେଇ ଘରକୁ ଏଇଠି ଚାରିଜଣ ପାଞ୍ଚ ଜଣ ବସିଲେ ଆସିକି ବାଢ଼ିଲା ଆସିକି ହେଉନାହିଁ, ସେଥିପାଇଁ ମୁଁ ସବୁ ଏକାଠି ଧରିକି ପଳେଇ ଆସିଥିଲି। ଏଇଠି ସମସ୍ତଙ୍କ ପାଇଁ ଏକାଠି ରଖିକିରି ସମସ୍ତଙ୍କୁ ବାଢ଼ିଦେଲି, ସମସ୍ତେ ଖାଇନେବେ। ଚାଲନ୍ତୁ, ତାପରେ ଦେଖନ୍ତୁ, ଆଉ ଏବେ ତ ଖରାବେଳର ଖାଇବା ସରିଲା। ତାପରେ ଆମମାନେ ଖାଇଦେବୁ। ଖରାବେଳ ଖିଆ ଖାଇବା ସରିଲା। ଆଉ ଏଇଟା ମୋ ଚାହା। ଏଠି ବସିଛି ରିଦ୍ଧି। କାଇଁ ରିଦ୍ଧି, କ'ଣ ହେଲା ତତେ? ଇମା ଇମା ଇମା। ଆଲେ ଗୁଜୁଲ ବାବା, ଏ ଗୁଜୁଲ ବାବା, କ'ଣ ହେଲା ରେ? ଇମା, ଇଆଡ଼େ ଇଆଡ଼େ ଲେଖୁଛି ମୁଁ। ଟିକେ ବିଜା ବିଜା ଲାଗିଲାଣି। ସେ କ'ଣ କର? ଇଏ ବାପରେ, ଇଏ ବାପରେ। ଦେଖନ୍ତୁ, ସବୁ ବସିଛନ୍ତି। ଆଉ ସନ୍ଧ୍ୟା ସେ ଦେଖୁଛି, ମାଡ଼ ବାଜିଲେ ଦେଖୁଛି। ଇଏ ଆସିଲା ଆମର ଲମ୍ବୋଦର। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ତ ହେଇଯାଇଛି। ଏଇଠି ଆମର ସବୁ ଚୁଲା ମନ୍ଦା ବସିଛନ୍ତି, ମୋ ଗୁଜୁଲି ବାବା ବସିଛି, ନାତିଆ ଟୋକା। ଆଉ ଦେଖନ୍ତୁ ଆମର ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ଜହ୍ନ। ଆଜି ହେଉଛି ତ କାର୍ତ୍ତିକ ପୂର୍ଣ୍ଣିମା, ଏ ସରି, କାର୍ତ୍ତିକ ପୂର୍ଣ୍ଣିମା କହିଲି, କୁମାର ପୂର୍ଣ୍ଣିମା। ଦେଖନ୍ତୁ ସାଙ୍ଗମାନେ ଜହ୍ନଙ୍କୁ। ଆଉ ତ ଚନ୍ଦ୍ରଗ୍ରହଣ ଲାଗୁଛି। ଆଉ ଏବେ ତ ଚନ୍ଦ୍ର ଦେବତା ବଢ଼ିଆ ଅଛନ୍ତି, ଚନ୍ଦ୍ରମା କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ସନ୍ଧ୍ୟାବେଳେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ, ଦେଖିଲେ ସବୁ ଏମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ଫ୍ଲିପକାର୍ଟରୁ ଗୋଟେ ସାର୍ଟ ଅର୍ଡ଼ର କରିଥିଲି ଦଶହରା ଟାଇମ୍ରେ।
ସେ ତ ଆସିନଥିଲା, ଡେରିରେ ଆସିଲା। ଆଜି କୁମାର ପୂର୍ଣ୍ଣିମା ଦିନ ଆସି ପହଞ୍ଚିଲା। ଆଜି ଭଲ ହେଲା, ଆଜି ଆସିଲା। ଭାଇଙ୍କର ଆଜି ଜନ୍ମଦିନ, ଗୋଟେ ମୋ ଥ୍ରୋରୁ ଗୋଟେ ଗିଫ୍ଟ ହେଇଗଲା ତାଙ୍କ ପାଇଁ। ଦେଖନ୍ତୁ, 1499 ଲେଖା ହେଇଛି, 1500 ଟଙ୍କା। ଦେଖିଲେ, ତା ପ୍ରାଇସ୍ ଯେତିକି ଲେଖା ହେଇଛି, କିନ୍ତୁ ମୋର ଅଫର୍ ଥିଲା, ଅଫର୍ରେ ମୁଁ ଆଣିନେଲି, ପଡ଼ିଲା 390 ଟଙ୍କା। ସାଙ୍ଗମାନେ ଦେଖନ୍ତୁ, ସାର୍ଟଟା ବଢ଼ିଆ ସ୍ମୁଥ୍ ଅଛି, କ୍ୱାଲିଟି ମଧ୍ୟ ତା'ର ଭଲ ଅଛି। ପକେଟ୍ ଦେଇଛି ତାଙ୍କୁ, ପକେଟ୍ ବାଲା ହିଁ ଇଚ୍ଛା ତ ମୁଁ ମଗାଇ ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଅଛି ଜେଣ୍ଟାଲ୍ କଲର୍ଟା। ଆଉ ଚାଲନ୍ତୁ ଭାଇଙ୍କି ଦେବା ଜନ୍ମ ହାପି ବାର୍ଥଡେର ଗିଫ୍ଟ। ତାଙ୍କୁ ଦେଇଦେଲି ହାପି ବାର୍ଥଡେର ଗିଫ୍ଟ। ତାଙ୍କୁ କହିଲି ଟ୍ରାଏ କରିବା ପାଇଁ, ପିନ୍ଧିଦେବେ ଟିକେ, ଦେଖିବେ କେମିତି କ'ଣ ସାଇଜ୍ ହେଉଛି ନା, ନହେଲେ ରିଟର୍ଣ୍ଣ କରିବି। ତ ପିନ୍ଧିଲେ, ଦେଖନ୍ତୁ ଭାଇ ପିନ୍ଧିନେଲେ। ତାପରେ ନ ହେବ ବୋଲେ କ'ଣ ସାଙ୍ଗମାନେ, ଫେରାଇବାକୁ ପଡ଼ିବ ନା। ଦେଖନ୍ତୁ ପିନ୍ଧିଲେ, କିନ୍ତୁ ଫିଟିଂ ହେଲା ଭାଇଙ୍କୁ। ଦେଖିଲେ, ଏବେ ପୁରା ସାଇଜ୍ ହେଇଗଲା। ଓକେ, ଆଉ ରିଟର୍ଣ୍ଣ କରିବାନି। ସେଇ ଷ୍ଟିକରଟା କଢ଼ା ହେଇନି ନା, ମୁଁ କହିଦେଲି ଷ୍ଟିକର କଢ଼ା ହେଇନି ବୋଲି। ତାପରେ ମୁଁ କହିଲି ହଉ, ସାର୍ଟ ତ ପିନ୍ଧିଲ, ଆଉ ଦିଅ ଏବେ କେକ୍ ଦିଅ, ପାର୍ଟି ଆଣ, ଆଉ ଖାଇବା। ଆଉ କହିଲ ମାଗୁଛି, କହିଲା ସେ ଜରି ଯାକ ମୋତେ ଦେଇ ଦେଉଛନ୍ତି, ନେ କେକ୍ ବୋଲି। ଦେଖିଲେ। ହଉ ଦେଖନ୍ତୁ, ସାର୍ଟଟି ଭାଇଙ୍କୁ କିପରି ଲାଗିଲା ସାଙ୍ଗମାନେ କମେଣ୍ଟରେ ଜଣାଇବେ, ଆଉ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ରାତି ହେଇଯାଇଛି, ରାତିରେ ମୁଁ ବନେଇ ନେଇଛି ସୁଜି କ୍ଷୀରି। ସବୁ ପିଲାମାନଙ୍କୁ ସୁଜି କ୍ଷୀରି ଟିକେ ପସନ୍ଦ, ତ କେବେଠୁ ସୁଜି କ୍ଷୀରି କରିନଥିଲି, ସୁଜି କ୍ଷୀରି କରିଦେଲି। ମିଲ୍କ ମେଡ଼୍, କ୍ଷୀର ଏସବୁ ଦେଇକିନା ଚିନି ପକାଇକି କରିନେଇଛି ମୁଁ ରାତିରେ। ତ ମୁଁ ଏଇଟା କଲି, ଆଉ ମୁଁ କଲି ଆଳୁ ଭଜା କରିନେଇଛି, ଆଉ ଅଟା ଦଳିକି ରଖିଛି ସାଙ୍ଗମାନେ। ଅଟାଟା ପରଟା କରିବି, ପରଟା ଆଉ ଡାଲମା ବନେଇ ନେଇଛି। ଦେଖନ୍ତୁ ଏଇ ଡାଲମା, ପରଟା, କ୍ଷୀରି ଆଉ ଆଳୁ ଭଜା ସାଙ୍ଗରେ ପିଲାମାନେ ସମସ୍ତେ ଖାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମାଟା। ଆଳୁ ଭଜା ତ ପୁରା ସରୁ ସରୁ କାଟିକି ଭାଜି ନେଇଛି ଆଳୁ ଭଜା ହେଲା। ଦେଖିଲେ, ରାତିରେ ଆମର ହେଉଛି ଏଇଟା ସ୍ପେଶାଲ୍ ଗୋଟେ। ଦେଖନ୍ତୁ ଏତେ ସାରା ଅଟା, ମାନେ ଆମର ତ ଜଏଣ୍ଟ ଫ୍ୟାମିଲି, ଏତେ ସାରା ଲୋକ, ଆଉ ଠିଆ ହେଇକିରି ବେଲିବାଟା ମୋ ପାଇଁ ଅସମ୍ଭବ ହେଇଗଲା ସାଙ୍ଗମାନେ। ଆଉ ମୁଁ ତଳେ ପେପର୍ ପକେଇକିରି ବେଲି ନେଲି, ଗୋଟେ ବେଲି ସାରିଲିଣି ଅଲରେଡ଼ି। ଚାଲନ୍ତୁ ଏବେ ସବୁ ବେଲିକିରି ପରଟା କରିନେବି ମୁଁ। ଆଉ ସମସ୍ତେ ପରଟା କରିସାରିଲା ପରେ ସେକି ସାରିବା, ତାପରେ ପିଲାମାନେ ସମସ୍ତେ ଖାଇବାକୁ ବସିବେ। ଦେଖନ୍ତୁ ହେଲା, ଚାଲନ୍ତୁ ଦେଖନ୍ତୁ, କ୍ଷୀରି, ପରଟା, ଆଳୁ ଭଜା, ଡାଲମା ସବୁ ପିଲାମାନଙ୍କୁ ଦେଇଦେଲି ମୁଁ। ମୋ ଦୁଇ ପୁଅ ବସି ପଡ଼ିଲେ ଖାଇବା ପାଇଁ। ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଆଜି ସ୍ପେଶାଲ ଭାଇଙ୍କ ଜନ୍ମଦିନ, ପ୍ଲସ୍ ଆମର ଗ୍ରହଣ ପାଇଁ ତ ରାତିରେ ଖିଆ ହେବନି ଭାତ, ନହେଲେ ଆମେ ତ ସାଙ୍ଗମାନେ ରାତିରେ ପ୍ରାୟ ଭାତ ହିଁ ଖାଉ। ଯାହା ଦେହ ଅସୁସ୍ଥ ହେଲା, ଲୋଡ଼ା ପଡ଼ିଲେ ହିଁ ଟିଫିନ୍ ଖାଉ, ନହେଲେ ଭାତ ହିଁ ଖାଉ। ଦେଖନ୍ତୁ ବାପା, ପୁଅ, ପୁତୁରା, ଦାଦା ସମସ୍ତେ ଖାଇ ବସିଛନ୍ତି। ଖାଇ ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ, ଭଲ ଲାଗିଲେ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ମୋ ଭିଡ଼ିଓଟି ଏମିତି ଦେଖିବା ପାଇଁ ସେୟାର କରିବେ ସାଙ୍ଗମାନଙ୍କ ସହିତ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତିକି ଭିଡ଼ିଓ ଛାଡ଼ିବି ସାଙ୍ଗମାନେ ଆପଣମାନଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ଦେଖନ୍ତୁ ସମସ୍ତେ କହିଲେ ଓକେ, ଟେଷ୍ଟି ଅଛି। ମାନେ ଡାଲିଟା ଟିକେ ଅଲଣା ହେଇଥିଲା, ଲୁଣ କମ୍ ପକାଇ ଡାଲି ଟିକେ ଅଲଣା ହେଇଥିଲା ସାଙ୍ଗମାନେ। ତ ଡାଲିରେ ଡାଲମାରେ ଲୁଣ ପକାଇ ସମସ୍ତେ ଖାଇନେଲେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଭେଟିବା ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍ରେ। ଆଉ ମୋ ଭିଡ଼ିଓ ଟିକେ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଏଇଟା ସରିଲା ଭାଇନାଙ୍କ ବାର୍ଥଡେର ସ୍ପେଶିଆଲ୍ ଗୋଟେ ଥାଳି ବନେଇ ନେଇଥିଲି। ଆଉ ହେଉଛି ଆଜି ତ ଗ୍ରହଣ ପାଇଁ ଦେଖନ୍ତୁ ପିଲାମାନେ ସବୁ ଖାଇ ନେଉଛନ୍ତି। ହଉ ସାଙ୍ଗମାନେ, ଆଉ ଥରେ ଭେଟିବା ଆଉ ଗୋଟେ ବ୍ଲଗ୍ରେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।